Welcome back. Hello friends, welcome to Competition Success. Myself Satya. ଆଜି ମୁଁ 10th କ୍ଲାସ୍ର ହିଷ୍ଟ୍ରି ଚାପ୍ଟରର ବିଷୟ ପ୍ରଥମ ଯାଅ ଆଜି ମୁଁ ଆଲୋଚନା କରିବି, ଯାହାକି ବହୁତ ସାରା ଏକ୍ଜାମରେ ବି ନିଶ୍ଚିତ ଭାବରେ ଯେଉଁମାନେ କମ୍ପିଟେଟିଭ୍ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ବି ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଯେଉଁ ପିଲା ତ 10th class ପଢ଼ୁଛନ୍ତି, ଆମ ଏଇ ଭିଡ଼ିଓ ମାଧ୍ୟମରେ ବି ନିଜେ ନିଜେ ପ୍ରିପାରେସନ୍ ହେଇପାରିବେ। ପ୍ରତ୍ୟେକ ଭିଡ଼ିଓ ଆମେ ୟୁଟ୍ୟୁବରେ ସେୟାର କରୁଛୁ, ଅପଲୋଡ଼ କରୁଛୁ, ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଆମକୁ ଲାଇକ୍ କରିବେ ଆମ ଏଇ ଭିଡ଼ିଓଟାକୁ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁ ଭିଡ଼ିଓ ଆପଣମାନଙ୍କର ଦରକାର। ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଏବଂ ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ଦବାନ୍ତୁ, ଯାହାଫଳରେ କି ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବଂ ଏଇ ଭିଡ଼ିଓ ମାଧ୍ୟମରେ, ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ବି 10th କ୍ଲାସ୍ର ସବୁ ବହୁତ ସାରା ସବଜେକ୍ଟର ପ୍ରିପାରେସନ୍ ମଧ୍ୟ ହେଇପାରିବେ ୱିଦାଉଟ୍ ଟ୍ୟୁସନ୍ରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କ'ଣ ଇତିହାସ। 10th class ଶ୍ରେଣୀ ପାଇଁ ଏଇଟା ହେଉଛି ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ଏବଂ ପ୍ରଥମ ପାଠର ପାର୍ଟ 1 ଦେଖିବା। ଆଜି ହେଉଛି କ'ଣ ଅଛି? ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ, ମାନେ ପ୍ରଥମ ଅଧ୍ୟାୟରେ ଏଇଟା ଅଛି, ସେଥିପାଇଁ ମୁଁ ଏଟାକୁ ଆଗେ ଆଲୋଚନା କଲି। ଆମର ପ୍ରଥମ ଷ୍ଟାର୍ଟିଂ ଏଟା ଦେଖନ୍ତୁ। ପ୍ରଥମ ଅଛି କ'ଣ? ଗାନ୍ଧିଜୀଙ୍କ ବିଷୟରେ ନିହାତି ଭାବରେ ଜାଣିବା ଆମର ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଦେଖିବା ହେଉଛି ମୋହନ ଗାନ୍ଧିଜୀଙ୍କର ପୁରା ନାମ କ'ଣ? ଦେଖନ୍ତୁ, ମୋହନ ଦାସ କରମଚାନ୍ଦ ଗାନ୍ଧୀ ଥିଲା। କ'ଣ ଥିଲା? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଓକେ। ଏବଂ ତାଙ୍କର ଜନ୍ମ କେବେ ହେଇଥିଲା? ଦେଖନ୍ତୁ, ମୋ କଥାକୁ ଆଗେ ଶୁଣନ୍ତୁ ମନ ଦେଇକି, ଆଉ ପଢ଼ିବା ବି ଆବଶ୍ୟକ ପଡ଼ିବ ନାହିଁ। ନିହାତି ଭାବରେ ଶୁଣିକି ବି ମନେ ରଖିପାରିବେ। ଓକେ, ଦେଖନ୍ତୁ, ପ୍ରଥମ ହେଉଛି କ'ଣ ଥିଲା? ତାଙ୍କର ଜନ୍ମ କେବେ ହେଇଥିଲା? 2 ଅକ୍ଟୋବର 1869। କେବେ? 2 ଅକ୍ଟୋବର 1869। ଏବଂ କେଉଁଠାରେ ହେଇଥିଲା? ଗୁଜୁରାଟର ପୋରବନ୍ଦର ଠାରେ। କେଉଁଠାରେ? ଗୁଜୁରାଟର ପୋରବନ୍ଦର ଠାରେ। ଓକେ। ଏବଂ ସେମାନେ ବିବାହ କରିଥିଲେ କାହାକୁ? ବିବାହ କରିଥିଲେ 1882 ମସିହାରେ। ଏବଂ କାହାକୁ? କସ୍ତୁରୀବାଙ୍କୁ। କାହାକୁ? କସ୍ତୁରୀବାଙ୍କୁ। ତାଙ୍କୁ ଡାକୁଥିଲେ କ'ଣ? କସ୍ତୁରୀବାଙ୍କୁ ତାଙ୍କର ଅନ୍ୟ ନାଁ କ'ଣ ଥିଲା? ବା। ତାଙ୍କୁ ସ୍ନେହରେ ଡାକୁଥିଲେ ବା ବୋଲି। ଓକେ। ଏବଂ ଏହାପରେ ଦେଖିବା ହେଉଛି ସେ ବାରିଷ୍ଟରୀ ପଢ଼ିବା ପାଇଁ ଲଣ୍ଡନ କେବେ ଯାଇଥିଲେ? ସେ ବାରିଷ୍ଟରୀ ପଢ଼ିବା ପାଇଁ ଲଣ୍ଡନକୁ 1888 ମସିହାରେ ଯାଇଥିଲେ। ଏଇ ମସିହା ଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ। ଏଇ ମସିହା ଗୁଡ଼ା କି ବହୁତ ସାରା ଏକ୍ଜାମରେ ବି ଆସିଛି। ଯେଉଁମାନେ ବି କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଦେଖନ୍ତୁ, ଏହାପରେ ଦେଖିବା ହେଉଛି ବାରିଷ୍ଟରୀ ସମାପ୍ତ କେବେ କରିଥିଲେ? 1891। କେବେ? 1891 ମସିହାରେ ଏବଂ ବାରିଷ୍ଟରୀ ଶିକ୍ଷା ସମାପ୍ତ କରିଥିଲେ। ଏବଂ ରାଜକୋଟ ଓ ବମ୍ବେରେ ସେ କ'ଣ କରିଥିଲେ? ବାରିଷ୍ଟରୀ ଶିକ୍ଷା ଆରମ୍ଭ କରିଥିଲେ। ଓକେ। ଏହାପରେ ଦେଖିବା ହେଉଛି 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। କେଉଁଠି? 1894 ମସିହାରେ ସେ କ'ଣ ଗଠନ କରିଥିଲେ? ନାଟାଲ ଭାରତୀୟ କଂଗ୍ରେସ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ଏତିକି ମନେ ରଖିଥିବେ। ଏବଂ ଏହାପରେ ଦେଖିବା ହେଉଛି ସେ କ'ଣ ସବୁ ଲେଖିଥିଲେ। ଗୋଟେ ଲେଖିଥିଲେ ହେଉଛି ଇଣ୍ଡିଆ ଓପିନିଅନ ଏକ ସମ୍ବାଦପତ୍ର ଲେଖିଥିଲେ, ନିହାତି ଭାବରେ ଏଇଟା ମନେ ରଖିବେ। ଏବଂ ପ୍ରକାଶ କରିଥିଲେ, ଯାହାଫଳରେ ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ସେ ସେଇ ସମ୍ବାଦପତ୍ର ମାଧ୍ୟମରେ ଦର୍ଶାଇଥିଲେ, ସୂଚେଇଥିଲେ, ଯାହାଫଳରେ କି ସେମାନେ ସେଇଟା ପଢ଼ିକି ଶ୍ୱେତାଙ୍ଗମାନଙ୍କ ଇଏ ଭିତରେ ସେମାନେ ଆନ୍ଦୋଳନରେ ବି ଲାଗିଥିଲେ। ଏବଂ ଏହାପରେ ଦେଖିବା ହେଉଛି 1906 ମସିହାରେ କ'ଣ ହେଇଥିଲା? 1906 ମସିହାରେ ଆଙ୍ଗୁଳି ଛପା ଆଇନ ଅନୁଷ୍ଠିତ ହୋଇଥିଲା। କ'ଣ ହେଇଥିଲା? ଆଙ୍ଗୁଳି ଛପା ଆଇନ କେବେ ଅନୁଷ୍ଠିତ ହେଇଥିଲା? 1906 ମସିହାରେ। କେବେ? 1906 ମସିହାରେ। ଓକେ। ଏହାପରେ ଦେଖିବା ହେଉଛି 1915ରେ ଜାନୁଆରୀ 9 ତାରିଖ, 1915 ଜାନୁଆରୀ 9 ତାରିଖରେ ଭାରତକୁ ଫେରିଥିଲେ। ସେ କେବେ ଭାରତକୁ ଫେରିଥିଲେ? ଯଦି ପରୀକ୍ଷାରେ ଆସେ ତାହେଲେ କ'ଣ ଲେଖିବେ? 1915 ମସିହା ଜାନୁଆରୀ 9 ତାରିଖ। କ'ଣ? 1915 ଜାନୁଆରୀ 9 ତାରିଖରେ ସେ ଭାରତକୁ ଫେରିଥିଲେ। ଗାନ୍ଧିଜୀ କେବେ ଫେରିଥିଲେ? 1915। ଏବଂ ସେମାନେ ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ ଥିଲେ। ଓକେ। ମୋ କଥା ହିଁ ଶୁଣିକି ଆପଣମାନେ ମନେ ରଖିପାରିବେ, ସେଥିଲାଗି ମୁଁ ବାରମ୍ବାର ବି କହୁଛି, କିଛି ବି ଲେଖିବା ବି ଆବଶ୍ୟକତା ନାହିଁ। ଓକେ। ଏବଂ ତାଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲା? ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ ରବୀନ୍ଦ୍ରନାଥ ଟାଗୋର। କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର। ସୋ ଫ୍ରେଣ୍ଡସ୍, ଆଉ ଗୋଟେ କଥା ରହିଗଲା, 1916 ମସିହାରେ ସେ ଅହମ୍ମଦାବାଦ ଠାରେ ଆଉ ଗୋଟେ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଏଟାକୁ ବି ନିହାତି ଭାବରେ ମନେ ରଖିବା ନିହାତି ଦରକାର। ଏଟା ହେଉଛି 1916 ମସିହାରେ। କେବେ ହେଇଥିଲା? 1916 ମସିହାରେ ଅହମ୍ମଦାବାଦରେ ସେ ଗୋଟେ ଆଶ୍ରମ ପ୍ରତିଷ୍ଠା କରିଥିଲେ। ସୋ ଫ୍ରେଣ୍ଡସ୍, ଏହା ଥିଲା ହେଉଛି କିଛି ଗାନ୍ଧିଜୀଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଟପିକ୍ସ। ମୁଁ ନେକ୍ସଟ ଯେଉଁ ଭିଡ଼ିଓରେ ତାପରେ ଯେଉଁ କିଛି ଆନ୍ଦୋଳନ ବିଷୟରେ ନେଇକରି ଆସିବି। ସୋ ଫ୍ରେଣ୍ଡସ୍, ସେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଯେଉଁ ପିଲାମାନେ ଯେଉଁ ଗାଁରେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବି ନିହାତି ଭାବରେ ହେଲ୍ପ ରହିପାରିବ। ସୋ ଫ୍ରେଣ୍ଡସ୍, thank you, Jay Hind.